Hello everyone, welcome to Smart Odia YouTube channel. ତ ପିଲାମାନେ, ଅଲରେଡ଼ି 16 ନମ୍ବର ଯାଏଁ ମୁଁ ପ୍ରଶ୍ନର ଉତ୍ତର ତୁମମାନଙ୍କୁ ପ୍ରୋଭାଇଡ଼ କରିଦେଇଥିଲି। ଦେଖ, ତୁମର ନମ୍ବର ଯଦି ଅଲଗା ରହିଛି, ତାହେଲେ ମଧ୍ୟ ତୁମେ ଚିତ୍ର ବା ଯେଉଁ ପ୍ରଶ୍ନ ଦେଖିକି ତୁମମାନେ ତୁମର ଆନ୍ସର୍ଟି ମ୍ୟାଚ୍ କରିପାରିବ ପିଲାମାନେ। ତ ପିଲାମାନେ, ଚାଲ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ଏଠାରେ 17 ନମ୍ବର ଆମକୁ ଦେଇଛି, ଏହି ଚିତ୍ର ଗୁଡ଼ିକ ମଧ୍ୟରେ ନେକ୍ସଟରେ କେଉଁ ଚିତ୍ରଟି ଆସିବ? ତ ପିଲାମାନେ, ଏଠାରେ ଦେଖିବ, ଏହାର ଯେଉଁ ଉତ୍ତରଟି ହେବ ତୁମର ବି ହେବ, ହେଲା। ଫଟାଫଟ କହୁଛି, ଯଦି ଏକ୍ସପ୍ଲାନେସନ୍ ଦରକାର ତାହେଲେ କମେଣ୍ଟ କରିକି ମୋତେ ଜଣାଅ, ହେଲା। 18 ନମ୍ବର ଦେଖ ପିଲାମାନେ, ଏହାର ଯେଉଁ ଉତ୍ତରଟି ହେବ ତୁମର ପିଲାମାନେ କ'ଣ ହେବ ନା ଏ ହେବ, ହେଲା। 18 ନମ୍ବର ତୁମର ଏ ହେବ। ତାପରେ 19 ନମ୍ବର ଦେଖ ପିଲାମାନେ, 19 ନମ୍ବର କ'ଣ ହେବ ଉତ୍ତର ନା 19 ନମ୍ବର ତୁମର ବି ହେବ ଉତ୍ତର, ବୁଝିପାରିଲ? ତାପରେ ପିଲାମାନେ ଦେଖିବା 20 ନମ୍ବରକୁ ଦେଖିବା। 20 ନମ୍ବର ଦେଖିପାରୁଛ, ଏ ଚିତ୍ରକୁ ଦେଖ ଭଲ ଭାବରେ, ଏହାର ଉତ୍ତର ହେବ ତୁମର ଡି ହେବ। କାହିଁକି ହେବ ଯଦି ତୁମେ ଜାଣିବାକୁ ଚାହୁଁଛ, ପୁଣି ଥରେ ମୁଁ ଏକ୍ସପ୍ଲେନ୍ କରିଦେବାକୁ ଚାହୁଁଛି। ଦେଖ, ଏହାର ଉପରକୁ ଥିଲା, ଏଇଟା ଉପରକୁ ଥିଲା, ଏଇଟା ତୁମର ତଳକୁ ହେଇଛି, ଏଇଟା ଉପରକୁ ହେଇଛି ତଳର। ତ ଏଇଟା ସେମିତି ଉପର ଅଛି, ଏଇଟା ତଳ ଅଛି। ଏଇଟା ତୁମର କ'ଣ ହେବ? ଏଇଟା ତଳକୁ ହେବ, ଏଇଟା ତଳର ଉପରକୁ ହେଇଛି। ସେମିତି ପିଲାମାନେ, ଏଠାରେ ଚତୁର୍ଭୁଜର ଦେଖିପାରୁଥିବ, ଚାରୋଟି କୋଣରେ ଏମିତି ରହିଛି ଯେଉଁ ଚିତ୍ରଟି ଏବଂ ମଝିରେ ଚାରୋଟି ଛକି ରହିଛି। ତ୍ରିଭୁଜରେ ମଧ୍ୟ ତିନିଟି ରହିଛି, ଏ ମଝିରେ ତିନିଟି ଛକି ରହିଛି ପିଲାମାନେ। ସେମିତି ଏଇଟା ଆମେ ଏକ୍ସପ୍ଲେନ୍ କରିପାରିବା, ହେଲା, ଯଦି ଚାହିଁବା। ତାପରେ ନେକ୍ସଟ ପିଲାମାନେ ଦେଖ, 21 ନମ୍ବରରେ ତୁମର ଗୋଟେ ଖଣ୍ଡ ମିସିଂ ଅଛି ନା, ଏଇ ମିସିଂ ଖଣ୍ଡଟି କେଉଁଠି ବୁଲୁଛି? ଏଠାରେ ଯେଉଁଟା ରହିଛି ତୁମର 21 ନମ୍ବର ସି ହେବ ତୁମର ଉତ୍ତର, ହେଲା। 21 ନମ୍ବର ସି ହେବ ତୁମର ଉତ୍ତର। ଏଇ ଚିତ୍ର ଦେଖିକି ମ୍ୟାଚ୍ କର ପିଲାମାନେ। ତାପରେ 22 ନମ୍ବର ଦେଖ ପିଲାମାନେ, 22 ନମ୍ବର କେଉଁଟା ହେବ ନା 22 ନମ୍ବର ତୁମର, 22 ନମ୍ବର ଭଲ ଭାବରେ ଦେଖ କେଉଁଟା ହେବ ତୁମର ଚିତ୍ର। ତ 22 ନମ୍ବର ପିଲାମାନେ, ଏଇଟା ତୁମର ମିସିଂ ପାର୍ଟ କେଉଁଟା ରହିଛି? ଏଇଟା ଯଦି ନେବା ତ ବେଶୀ ବଡ଼ ହେଇଯାଉଛି, ଏଟା ଆସିବନି, ଅଧାରୁ ଅଧିକ ରହିଯାଇଛି କି ନି? ତ ଏଇଟା ତୁମର କ'ଣ ହେବ ପିଲାମାନେ? ଏଇଟା ଯେଉଁଟା ରହିଛି ତୁମର ବି ହେବ ତୁମର ଉତ୍ତର। ଦେଖ, ବିକୁ ଏଠାରେ ଯଦି ରଖିବା ପିଲାମାନେ, ଏଇ ଚିତ୍ରଟି ଏମିତି ରହିବ ଏବଂ ଏଇଠି ରହିତ ଏମିତି ରହିକି ତୁମର ଏଇଟା ମ୍ୟାଚ୍ ହେବ। ତ 22 ନମ୍ବର ବି ହେବ, ହେଲା। ତାପରେ ପିଲାମାନେ 23 ନମ୍ବରକୁ ଆସିବା। 23 ନମ୍ବର ତୁମର କ'ଣ ହେବ ଉତ୍ତର? 23 ନମ୍ବର ଭଲ ଭାବରେ ଦେଖ, ଏଇଟା ହେବ ତୁମର 23 ନମ୍ବରର ଏ ହେବ ଉତ୍ତର, ହେଲା। ତାପରେ ପିଲାମାନେ 24 ନମ୍ବର ଦେଖିବା। 24 ନମ୍ବର ତୁମର ସି ହେବ ଉତ୍ତର। 24 ନମ୍ବର ତୁମର କ'ଣ ହେବ? ସି ହେବ ଉତ୍ତର। ତ ପିଲାମାନେ, ଏଇଟା ଥିଲା ତୁମର ଯେଉଁ ଭାଗ ତୁମର 5 ଏବଂ 6। ବାକି ସବୁ ଭିଡ଼ିଓ ମଧ୍ୟ ଯଥାଶୀଘ୍ର ତୁମମାନଙ୍କ ପାଇଁ ଅପଲୋଡ଼ ହେଉଛି ପିଲାମାନେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ପିଲାମାନେ ଏବଂ ଆମ ସହିତ ଯୋଡ଼ି ରହ, ଯାହାଫଳରେ ତୁମମାନଙ୍କୁ ଏମିତିକା ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକ ମିଳିପାରିବ।